ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
Papa! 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 Papa!
Hi. Hey, Tamsi. Hi.
ଏଇ, ଆଜି ମୁଁ ତତେ ମୋ ସହିତ ମୋ ପୁରୁଣା ଘରକୁ ନେଇକି ଯାଉଛି। Good morning aunty.
ଓ, ଗୁଡ୍ ମର୍ଣ୍ଣିଂ।
ମୁଁ ଘରକୁ ଯାଉଛି, ଶୀଘ୍ର ଫେରି ଆସିବି।
ହଁ, ଠିକ ଅଛି, ବାଏ।
ବାଏ ଆଣ୍ଟି। ଓ ଆଚ୍ଛା ଆଣ୍ଟି, ରେଣ୍ଟ 2-3 ଦିନ ଭିତରେ ଦେଇଦେବି।
ହୁଁ, 2-3 ଦିନ ଭିତରେ ନା?
ହଁ, Bye aunty.
Okay, bye. ଠିକ ଅଛି, okay.
Excuse me, may I know where Doctor Riya D'Souza seated?
It's on the second floor.
Oh, hi Juliet, please come in.
ମୋତେ ଆଜିକାଲି ଜମାରୁ ବି ନିଦ ହଉନି ଡକ୍ଟର। ଗତ 3 ଦିନ ହେଲାଣି ଲଗାତାର ମୁଁ ନିଦ ଟ୍ୟାବଲେଟ୍ ଖାଉଛି।
ଜୁଲିଏଟ୍, ପ୍ରଥମେ ତମେ ସ୍ଲିପିଂ ପିଲ୍ ନେବା ବନ୍ଦ କର। ୟାକୁ ଅଧିକା ଖାଇଲେ ହାର୍ମଫୁଲ୍ ହେଇପାରେ। ଆଚ୍ଛା, ତମେ ଏଇ ସ୍ଲିପିଂ ପିଲ୍ର ଡୋଜ୍ ଅଧିକ ନେଉନାହଁ ତ?
କିନ୍ତୁ ମୁଁ କ'ଣ କରିବି, ନିଦ ଟ୍ୟାବଲେଟ୍ ଖାଇବା ପରେ ଯାଇ ମୋତେ ନିଦ ହେଉଛି ଡକ୍ଟର।
ଦେଖ ଜୁଲିଏଟ୍, ହେଇପାରେ ତମେ ଏଇ କଥାକୁ ବିଶ୍ୱାସ କରିଥାଇପାର। ଆମର ଇନୋସେଣ୍ଟ ବଡି ସେଲ୍କୁ, ବ୍ରେନ୍କୁ ଏଇ ଔଷଧ ଅଭ୍ୟାସଗତ କରାଇଦେଇଥାଏ ଯେତେବେଳେ ଆମେ କଣ୍ଟିନ୍ୟୁ ନେଇଥାଉ, ବୁଝିଲ?
Okay, thanks doctor.
Juliet, please take care of your health.
ମୋ ଝିଅ,
ବାପା, ପ୍ଲିଜ୍ ବାପା।
ମୋ ଝିଅରେ, ମୋର ଗୋଟେ ଶେଷ ଇଚ୍ଛା ଅଛି ରେ। ଆମର ସେ ପୁରୁଣା ଘରଟା ଯାହାକୁ ମୁଁ ବନ୍ଧା ପକେଇଥିଲି ତାକୁ।
ବାପା, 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 ଉଠ ନା ବାପା, ବାପା, ଆଖି ଖୋଲ ନା ବାପା, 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 ଉଠ ନା ପ୍ଲିଜ୍ ବାପା, ମୋ ସହିତ କଥା ହୁଅ ବାପା। Bless me father.
God bless you, my child. My dear, ତୁମେ ମୋ ଭାଇର ଶେଷ ଇଚ୍ଛା ପୂର୍ଣ୍ଣ କରିବାକୁ ଯାଉଛ। ତମର ସବୁ ଇଚ୍ଛା ପୂର୍ଣ୍ଣ ହଉ। ଗଡ୍ ସବୁବେଳେ ତୁମ ସହିତ ରୁହନ୍ତୁ। ସମସ୍ତଙ୍କୁ ସେହି ସୌଭାଗ୍ୟ ମିଳିନଥାଏ ସେ ମା ବାପାଙ୍କ ଋଣ ଶୁଝିପାରିବେ। ନିଜକୁ ଭାଗ୍ୟଶାଳୀ ବୋଲି ଭାବ।
ଓକେ ଅଙ୍କଲ, ଆମର ଶୀଘ୍ର ଦେଖାହବ।
God bless you, my child.
ଭାଇ, ଏଠୁ ମାଲୱାଡ଼ି କେତେ ଦୂର ହବ?
ଏଇଠୁ 5 ମିନିଟ୍ ଲାଗିବ।
ଆଚ୍ଛା, 5 ମିନିଟ୍।
ହଁ।
ଓକେ, ମୋତେ ଗୋଟେ ପଇଡ଼ ଦିଅ। ହ୍ୟାଲୋ ସାର୍। ହଁ ସାର୍, ମୁଁ ମାଲୱାଡ଼ିଠୁ 5 ମିନିଟ୍ ଦୂରରେ ଅଛି, ଆଉ ମୋ ପାଖରେ ଏବେ କ୍ୟାସ୍ ବି ଅଛି।
ଓ ଆଚ୍ଛା, ଏମିତି କି? କିନ୍ତୁ ମୁଁ ତ ଏବେ ସହର ବାହାରେ ଅଛି।
ଓ, କିନ୍ତୁ ସାର୍, ମୋର ପୁଣି ଆସିବା ଏଠିକି ପସିବଲ୍ ହେବନି, ଆଉ ପୁଣି ମୋ ପାଖରେ ଏଇ କ୍ୟାସ୍।
ଠିକ୍ ଅଛି, ଚିନ୍ତା କରନ୍ତୁ ନାହିଁ ମ୍ୟାଡ଼ାମ୍। ମୋ ଚାକର ଅଛି ରାମୁ, ମୁଁ ତାକୁ ପଠେଇଦେବି। ସେ ଯାଇକି ପଇସା ନେଇ ଆସିବ। ଆପଣ ତାକୁ ପଇସା ଦେଇଦେବେ।
Okay, okay, okay sir.
Okay.
ହଁ, ଚାଲ। ହ୍ୟାଲୋ।
ହଁ ମ୍ୟାଡ଼ାମ୍, ମୁଁ ରାମୁ କହୁଛି।
ରାମୁ ବାବୁ।
ଆଜ୍ଞା, ମୋ ମାଲିକ ଆପଣଙ୍କୁ କଲ୍ କରିବାକୁ କହିଥିଲେ। ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ମ୍ୟାଡ଼ାମ୍?
ମୁଁ ଏବେ ମାଲୱାଡ଼ି ପାଖରେ ଗୋଟେ ଚା ଦୋକାନ ସାମ୍ନାରେ ଅଛି।
ଠିକ୍ ଅଛି, ଆପଣ ସେଇଠି ବସି ଚା ପିଉଥାନ୍ତୁ, ମୁଁ ଯାଇକରି ପହଞ୍ଚୁଛି ମ୍ୟାଡ଼ାମ୍।
ଓକେ, ଠିକ୍ ଅଛି ରାମୁ ବାବୁ।
ଠିକ୍ ଅଛି।
ଆରେ ଛୋଟୁ, ଜଲ୍ଦି ଗ୍ଲାସ୍ ନେଇକି ଆସେ ଭାଇ।
ଏଇ ନିଅ ଭାଇ ପଇସା, ଚେଞ୍ଜ ପରେ ନେବି।
ଭାଇ, ଗୋଟେ କପ୍ ଚା ଦବ ପ୍ଲିଜ୍।
ହଁ ଆଜ୍ଞା, ବସନ୍ତୁ ନା।
Thank you.
Kasim ଭାଇ, ସେ ରମେଶ କାଲି ରାତି ସାରା ମଦ ପିଉଥିଲା।
ସେ ବଦମାସ ସବୁ ପଇସା ମଦ ପିଇକି ସାରି ଦଉଛି, ହେଲେ ମୋର ବିଲ୍ ପେମେଣ୍ଟ କଲା ବେଳକୁ ତା ପାଖରେ ପଇସା ନାହିଁ। ଏକ ନମ୍ବର ଫାଲତୁ ଲୋକଟା, ଏସବୁ ଆଉ ମୁଁ ସହିପାରୁନାହିଁ।
ଗୋଟେ କଥା କହିବି କାସିମ ଭାଇ, ତମ ଚା ନା ବହୁତ ବଢ଼ିଆ ଲାଗୁଛି।
ଏମିତିଆ କଥା, ତାହେଲେ ଯିବା ପୂର୍ବରୁ ପଇସା ଦେଇକି ଯିବ। ଓ, ରାମୁ ଆସିଗଲା।
ନମସ୍କାର ମ୍ୟାଡ଼ାମ୍, ମୁଁ ହେଉଛି ରାମୁ।
ନମସ୍କାର।
ଆପଣଙ୍କୁ ଚା କେମିତି ଲାଗିଲା? ଏ କାସିମ, ମ୍ୟାଡ଼ାମକୁ ଭଲ ଚା ଦେଇଛୁ ନା?
ରାମୁ, ଭଲ ଚା ଖରାପ ଚା ଏମିତି କିଛି ନଥାଏ, କେବଳ ଚା ପିଇଲା ବାଲା ହିଁ କହିପାରିବେ ଏହାର ସ୍ୱାଦ କେମିତି ଲାଗିଲା। ମ୍ୟାଡାମ, ଆପଣଙ୍କୁ ଚା କେମିତି ଲାଗିଲା?
ଚା ଭଲ ଲାଗିଲା କାସିମ ଭାଇ।
ମ୍ୟାଡ଼ାମ୍, ଆମେ ଏବେ ଯିବା,
ହଁ,
ଆସନ୍ତୁ। ଏ ଚମ୍ପକ, ଆରେ କାମଚୋର କୋଉଠିକାର, ଜିପ୍ରେ ବସିଛୁ କ'ଣ?
ଆଜ୍ଞା।
ବ୍ୟାଗ୍ କ'ଣ ତୋ ବାପା ଉଠେଇବ କି?
That's okay, I'll manage.
A manager.
ମୁଁ ବୁଝିଗଲି, ଚାଲ।
ଇଏ ପାଠଶାଠ ପଢ଼ିନି ମ୍ୟାଡ଼ାମ୍, ଏଥିପାଇଁ ସେ ଜମା ବୁଝିପାରୁନି। ଆସନ୍ତୁ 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 ମ୍ୟାଡ଼ାମ୍। ବସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ।
ଏଇଠୁ କେତେ ଦୂର ହବ?
ବାସ୍ ଅଧଘଣ୍ଟାରେ ପହଞ୍ଚିଯିବା। ଆଚ୍ଛା, ଆପଣ କ'ଣ ପ୍ରଥମ ଥର ପାଇଁ ଆସିଛନ୍ତି କି ମ୍ୟାଡ଼ାମ୍?
ନାଇଁ ରାମୁ ବାବୁ, ମୁଁ ମୋର ପିଲାଦିନ ଏଇଠି ବିତେଇଥିଲି।
ଓ, ପୁଣି ତ ଆପଣ ଏଠିକା ବିଷୟରେ ଭଲ ଭାବରେ ଜାଣିଯାଇଥିବେ, କିନ୍ତୁ ଏ ଜାଗା ଏବେ ବହୁତ ବଦଳି ଯାଇଛି।
କ'ଣ ସତରେ? ହେଲେ ମତେ ତ କାହିଁ ସେମିତି ଲାଗୁନି।
ହେଲେ ପରିବର୍ତ୍ତନ ତ ସଂସାରର ନିୟମ।
ବାରେ ବାহ, ସାବାସ୍! ତୋ ମୁହଁରୁ ଶୁଣିକିରି ମୋତେ ବହୁତ ଭଲ ଲାଗିଲା। ବହୁତ ଭଲ, ବହୁତ ଭଲ।
ମୁଁ ତ ସେଇ କଥା କହୁଛି ଆଉ ଦେଖୁଛି ଯୋଉଟା ମତେ ସୁନ୍ଦର ଲାଗୁଛି।
ଏତେ ଘଞ୍ଚ ଜଙ୍ଗଲ ଭିତରେ ତମମାନେ ରାତିରେ କେମିତି ରହୁଛ? ଡର ଲାଗୁନି ତମମାନଙ୍କୁ?
ଡରକୁ ସୁଯୋଗ ଦେବା ଉଚିତ ନୁହେଁ। ଡର କେବଳ ଆମ ମନରେ ଥାଏ, ଆମ ଚିନ୍ତାଧାରାରେ ଥାଏ।
ଆରେ ରେ ରେ, ପୁଣି ଥରେ ଏ ଲୋକମାନେ ଆରମ୍ଭ କରିଦେଲେ। ଆରେ ଚମ୍ପକ, ଓହ୍ଲେଇକି ଯାଇକି ଦେଖ କ'ଣ ହେଇଛି।
ହଁ, ଏବେ ଦେଖୁଛି। ଆରେ ହଟାଅ, ଏସବୁ ହଟାଅ।
କିଏ ଏମାନେ?
ଆରେ ବାହାରୁ ଆସିଛନ୍ତି ନା ମାଦାମ ଆସିଛନ୍ତି?
ମ୍ୟାଡ଼ାମ, ଏ ଲୋକମାନେ ଶ୍ମଶାନର କର୍ମଚାରୀ, ଗାଁ ଛାଡ଼ି ଏଠିକି କାମ କରିବାକୁ ଆସିଛନ୍ତି।
ପିଲା ଆସନ୍ତୁ, ଆସନ୍ତୁ, ଚାଲ ଆସନ୍ତୁ, ଚାଲ। ରୁହନ୍ତୁ, ରୁହନ୍ତୁ, ମୁଁ ବଛା ଟିକେ ବଚିଗଲି। ଚାଲ।
ଆମେ ପହଞ୍ଚିଗଲେ ମ୍ୟାଡ଼ାମ, ଆସିଗଲା ଆପଣଙ୍କ ଘର। ଏ ଚମ୍ପକ, ଆରେ ବ୍ୟାଗ୍ ନେଇକି ଆସ।
ଆଜ୍ଞା, ଆନୁତି।
ହଁ।
ମ୍ୟାଡ଼ାମ, ରାସ୍ତା ସେପଟରେ ବନ୍ଦ ଅଛି, ଆମେ ଏଇପଟ ଦେଇ ଯିବା।
ହୁଁ।
ଆସନ୍ତୁ। ଆମ ମାଲିକ ବହୁତ ବର୍ଷ ହେବ ଏଠିକି ଆସିନାହାନ୍ତି, ଆମେ ମଝିରେ ମଝିରେ ଆସିଥାଉ। ଆସନ୍ତୁ। ୟାକୁ କିଏ ମଝିରେ ପକେଇ ଦେଇଛି, ଗଧ ସବୁଯାକ। ଧେତ୍ ତେରିକି। ଆସନ୍ତୁ ମ୍ୟାଡ଼ାମ, ଟିକେ ଦେଖିକିରି ଚାଲିବେ, ବର୍ଷା ପାଇଁ ମାଟି ଟିକେ ଓଦା ହେଇଯାଇଛି।
ହଁ,
ଯେମିତି ମୁଁ ଯାଉଛି ଆପଣ ସେମିତି ଆସନ୍ତୁ। ଚମ୍ପକ, ଏ କାଦୁଅରେ ଟିକେ ଶୁଖିଲା ପତ୍ର ପକେଇଦବୁ, ଯିବା ଆସିବା ପାଇଁ ସହଜ ହବ।
ହଁ ହଁ ହଁ,
ଆଉ ବ୍ୟାଗଟା ମତେ ଦେଇଦେ।
ମତେ ଦିଅ।
ନିଅନ୍ତୁ।
ହଁ, ତୁ ଏବେ ଯା, ଯେମିତି କହିଲି ସେମିତି କରିବୁ। ବହୁତ ସୁସ୍ଥିଆ ଲୋକଟେ। ମ୍ୟାଡ଼ାମ, ଟିକେ ଧୀରେ ଧୀରେ ଆସିବେ, ଖସଡ଼ା ବହୁତ ହେଇଛି। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
Thank you.
ଆରେ ମୁଁ ତୋତେ କ'ଣ କରିବାକୁ କହିଥିଲି ଆଉ ତୁ କ'ଣ କରୁଛୁ? ତୁ କ'ଣ ଶୁଣି ପାରିଲୁନି କି ମୁଁ ତୋତେ କ'ଣ କହିଲି କରିବାକୁ? ଆରେ ତୋ ମୁଣ୍ଡରେ କ'ଣ ଖାଲି ଗୋବର ଅଛି କି?
ଇଏ କୋଉ ମାଛ ମ୍ୟାଡ଼ାମ? ଇଂଲିଶ ମାଛ କି? ୟାଠାରୁ ଭଲ ହେଇଥାନ୍ତା ଯଦି ଆପଣ ଦେଶୀ ମାଛ ନେଇକି ଆସିଥାନ୍ତେ, ଆମେ ଫିସ୍ କରି ବନେଇ ଦେଇଥାନ୍ତେ।
ଏଇ ମାଛ ଖାଇବା ପାଇଁ ନୁହଁ, ପାଳିବା ପାଇଁ।
ଦୁନିଆ କୁଆଡ଼େ ଗଲାଣି ମ୍ୟାଡ଼ାମ। ଲୋକଙ୍କୁ ବିଦେଶୀ ମାଛ ଆଉ ବିଦେଶୀ କୁକୁର ହିଁ ପସନ୍ଦ ହେଉଛି। ଦେଶୀ ଜିନିଷକୁ କେହି ବି ପଚାରୁନାହାନ୍ତି ମ୍ୟାଡ଼ାମ।
ତମେ ତ ବହୁତ କଥା କହୁଛ ରାମୁ ବାବୁ।
ଓ, ଏବେ କରେଣ୍ଟ ନାହିଁ ମ୍ୟାଡ଼ାମ। ବର୍ଷା ଦିନରେ କରେଣ୍ଟ ଯିବା ଆସିବା କରୁଛି। ଅଧିକାରୀମାନଙ୍କୁ ଫୋନ୍ କଲେ କିଛି ବି ଲାଭ ହେବ ନାହିଁ ମ୍ୟାଡ଼ାମ। ଆହା, ରୋଷେଇ ପାଇଁ ବି ଆପଣଙ୍କୁ କିଛି ମିଳିବନି ମ୍ୟାଡ଼ାମ। ପାଖରେ ଗୋଟେ ବଢ଼ିଆ ହୋଟେଲଟେ ଅଛି ଯେ ବିରିୟାନୀ ପାଇଁ ପ୍ରସିଦ୍ଧ। ଆପଣଙ୍କ ପାଇଁ ସେଇଠୁ ବିରିୟାନୀ ନେଇ ଆସୁଛି ମ୍ୟାଡ଼ାମ। ବାସ୍, ଏବେ ମୁଁ ଆସୁଛି।
ଠିକ୍ ଅଛି, ଗୋଟେ ମିନିଟ୍ ରୁହ।
ଆରେ ନା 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 ନା, ପଇସା ଏବେ ଦରକାର ନାହିଁ, ଆପଣ ପରେ ଦେଇଦେବେ। ପ୍ରଥମେ ମୁଁ ବିରିୟାନୀ ନେଇକି ଆସେ।
ଠିକ୍ ଅଛି।
ବିରିୟାନୀ ସହିତ ମୁଁ ଟର୍ଚ୍ଚ ଆଉ ବାକି ଜିନିଷ ନେଇ ଆସୁଛି ମ୍ୟାଡ଼ାମ। ହଁ, ଆପଣଙ୍କୁ ଲଣ୍ଠନ ବି ଦରକାର ହବ, ତାକୁ ବି ନେଇ ଆସୁଛି।
ହଁ।
ଚମ୍ପକ, ଆରେ ତୁ ଏ ପର୍ଯ୍ୟନ୍ତ ସେଇଠି ଅଛୁ? ତୋ ଦ୍ୱାରା ଗୋଟିଏ କାମ ବି ଠିକ୍ ସେ ହେଇପାରୁନି। ମୁଁ ବିରକ୍ତ ହେଇଗଲିଣି ତୋ ଉପରେ, କ'ଣ କରିବି କିଛି ବୁଝିପାରୁନି। ଏତେ ଡେରି ଯାଏ କ'ଣ କରୁଥିଲୁ ସେଇଠି? ଝିଅ ଦେଖିଲା ମାତ୍ରେ ତୋ ପାଟିରୁ ଖାଲି ଲାଳ ଗଳି ଯାଉଛି ନାଇଁ?
ନାଇଁ, ସେମିତି କଥା ନୁହଁ, ମୁଁ ଖାଲି ଦେଖୁଥିଲି କେତେ ସୁନ୍ଦର ସିଏ।
ଆଚ୍ଛା, ଦେଖୁଥିଲୁ ତୁ।
ହୁଁ।
ଜଲ୍ଦି ବାହା ହେଇଯା, ନହେଲେ ଗୋଇଠା ଖାଇବୁ ତୁ।
ଆଲେ, ସିଏ ବାହା ହେଇଛନ୍ତି କି?
ନା, ସେ ତୋରି ପାଇଁ ଏଠିକି ଆସିଛି, ଗଧ କୋଉଠିକାର।
ହୁଁ।
ପ୍ରତ୍ୟେକ ଥର ବର୍ଷାରେ ଏଇଭଳି ହେଉଛି, କାଦୁଅରେ ପଚର ପଚର, ତା ଉପରେ କରେଣ୍ଟ ବି ରହୁନି।
ହଁ, ସେଇଆ ତ।
ମ୍ୟାଡ଼ାମ, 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 ଆଜ୍ଞା ମ୍ୟାଡ଼ାମ।
ହଁ,
ମ୍ୟାଡ଼ାମ, ମୁଁ ଆସିଗଲି।
ଆସ ରାମୁ ବାବୁ।
ମ୍ୟାଡ଼ାମ,
ହଁ,
ଆପଣ କ'ଣ କରୁଥିଲେ?
ଗାଧେଇବା ପାଇଁ ପାଣି ଗରମ କରୁଛି, ତା ଭିତରେ ମୁଁ ଟିକେ ପଢ଼ୁଥିଲି।
ଆରେ ଆପଣ କାହିଁକି କଷ୍ଟ କରୁଥିଲେ ମ୍ୟାଡ଼ାମ? ଆମେମାନେ ଅଛୁ ନା, ପାଣି ଗରମ କରିଦେଇଥାନ୍ତୁ।
କିଛି କଥା ନାହିଁ।
ଆରେ ତୁ ଏଠି ଠିଆ ହେଇ ହେଇ କ'ଣ ଦେଖୁଛୁ? ଚାଲ ଯା, ଯାଇକି ଲଣ୍ଠନ ଜଳା ନା। ଆରେ ଯା, ଯା ନା। ଏକ ନମ୍ବର ଅଳସୁଆ ସିଏ ମ୍ୟାଡ଼ାମ। ଇଏ ବିରିୟାନୀ ମ୍ୟାଡ଼ାମ।
ହଁ,
ସେ ହୋଟେଲ ବାଲା ଥଣ୍ଡା ବିରିୟାନୀ ଦେଉଥିଲା, କିନ୍ତୁ ମୁଁ ତାକୁ କହିଲି ମତେ ଗରମ ବିରିୟାନୀ ଦରକାର। ହଁ,
thank you.
ଏବେ ଆପଣ ଖାଇଦିଅନ୍ତୁ।
ହଁ, ଗୋଟେ ମିନିଟ୍ ରୁହ।
ଆଁ, ହଁ, ଏବେ ତ ଚେଞ୍ଜ ନାହିଁ ମ୍ୟାଡ଼ାମ।
ହଁ, ବାକି ତମେ ରଖିଦିଅ।
Thank you madam. କିଛି ଦରକାର ହବ ତ ଆପଣ ମୋତେ କଲ୍ କରିଦେବେ, ମୁଁ ତୁରନ୍ତ ଆସିଯିବି।
ହୁଁ, ହଁ, ଠିକ୍ ଅଛି।
ଆରେ କେତେ ସମୟ ଧରି ତୁ ଲଣ୍ଠନ ଜଳଉଥିବୁ? ଚାଲ ଏଠୁ। ମ୍ୟାଡ଼ାମ, ମୁଁ ଆପଣଙ୍କ ନାଁ ପଚାରିବାକୁ ଭୁଲି ଯାଇଛି।
ଜୁଲିଏଟ୍।
ବହୁତ ବଢ଼ିଆ ନା ଆପଣଙ୍କର। ଏବେ ମୁଁ ଆସୁଛି, କବାଟଟା ବନ୍ଦ କରିଦେବେ।
ହଁ।
ଅଙ୍କଲ, ଶୁଣ ନା।
ହୁଁ, ଏବେ ମନେ ପଡ଼ିଲା ଯେତେବେଳେ ଯିବା ସମୟ ଆସିଗଲା।
ହୁଁ ହୁଁ ହୁଁ।
ତୋର ଏଇଭଳି ଅଭ୍ୟାସ ପାଇଁ ମୁଁ ବିରକ୍ତ ହେଇଗଲିଣି। ଏବେ ଜଲ୍ଦି ଯା, ସାରିକି ଆସ।
ସାଙ୍ଗେ ସାଙ୍ଗେ ଆସୁଛି।
ଚମ୍ପକ,
ହଁ, ଆସୁଛି ଆସୁଛି।
ଏ ପର୍ଯ୍ୟନ୍ତ ଆସିନୁ କାହିଁକି?
ହଁ, ଯାଉଛି ଯାଉଛି।
କଣ କରୁଥିଲୁ ଏ ପର୍ଯ୍ୟନ୍ତ?
ଚମ୍ପକ, ନାଇଁ ନାଇଁ, ଚମ୍ପକ ପ୍ଲିଜ, ନାଇଁ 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 ନାଇଁ, ଚମ୍ପକ ପ୍ଲିଜ ପ୍ଲିଜ। ଆରେ ଆରେ ନାଇଁ।
ଏଇ, ଡରନି, ଜମା ଡରନି। ଏଇ, ନାଇଁ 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 ନାଇଁ, ଇଆଡ଼େ ଦେଖ, ଇଆଡ଼େ ଦେଖ, ରହ ନା। ଏପର୍ଯ୍ୟନ୍ତ ଖାଲି ଜଳୁଥିବା ଶବଙ୍କର ଗନ୍ଧ ଆସୁଥିଲା, ପ୍ରଥମ ଥର ପଇସାର ବାସ୍ନା ଆସୁଛି। ମୁଁ ଜାଣିଛି ତୋ ପାଖରେ ପଇସା ଅଛି। ଆମେମାନେ ତୋର କିଛି ବି କରିବୁନି, ବାସ୍ ତୁ ଖାଲି ପଇସା ଦେଇଦେ। ପଇସା କୋଉଠି ରଖିଛୁ? ଆରେ ଧର ଧର ଧର, ତାକୁ ଧର, ଯିବାକୁ ଦେନି, ଧର ଧର।
କବାଟ ଖୋଲ, ଖୋଲ, ଜଲ୍ଦି ଖୋଲ।
ଆରେ ଜୋରେ ଧକ୍କା ମାର।
ଜଲ୍ଦି ଖୋଲ, ଖୋଲ।
କିଏ ତମମାନେ?
ହେ ରାଣା, ମୁଁ ଶୁଣିଥିଲି ଏ ଝିଅ ପଇସା ବିଷୟରେ କଥା ହଉଥିଲା।
ଆରେ ରାଣା ଭାଇ, ମୁଁ ନା ତାକୁ ପଇସା ବିଷୟରେ କଥା ହଉଥିବାର ଶୁଣିଥିଲି।
ଠିକ ଅଛି, ଆଜି ରାତିରେ ସେ ରାଜକୁମାରୀ ପାଖକୁ ଯିବା।
ମତେ ନା ଚିଲଉଥିବା ମହିଳା ପସନ୍ଦ ନୁହେଁ। ଆମ ଚାରି ଜଣଙ୍କ କାହାଣୀ ବହୁତ ଲମ୍ବା ଆଉ ଭୟଙ୍କର। ଆମକୁ ଯାହା ଦରକାର ବାସ୍ ଆମକୁ ଦେଇଦେ, ଆମେ ତୋର କିଛି ବି କରିବୁନି।
ମୋ ପାଖରେ କିଛି ବି ନାହିଁ।
ମୁଁ ଯାହା କହୁଛି କଣ ତୁ ବୁଝିପାରୁନୁ? କହ, ପଇସା କୋଉଠି ରଖିଛୁ?
ରାଣା ଭାଇ, ରାଣା ଭାଇ, ମୋତେ ଲାଗୁଛି ମତେ ଏ ଝିଅ ସହିତ ପ୍ରେମ ହେଇଗଲାଣି।
ମୋ ପାଖରେ କିଛି ବି ନାହିଁ।
ମୋତେ ଏ ଝିଅ ଦରକାର ଭାଇ। ମୋତେ ଏ ଝିଅ ସହିତ ଆଜି ରାତିରେ ମଜା କରିବାକୁ ହବ।
ଦେଖ ଝିଅ, ଆମେ କାହାକୁ ମାରିବାଟା ଆମ ପାଇଁ ବଡ଼ କଥା ନୁହେଁ, ଏସବୁ ଆମର ସବୁଦିନିଆ କାମ। କହ, ପଇସା କୋଉଠି ଅଛି କହ।
ମୁଁ ନିଜକୁ ଅଟକେଇ ପାରୁନି। ଆସ, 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 ପ୍ଲିଜ ଥରୁଟିଏ ଆସ ପ୍ଲିଜ।
ପ୍ଲିଜ, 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 ଛାଡ଼।
ବିର୍ଲା, ଟାଣି ନେଇ ଆସ ତଳକୁ।
ନାଇଁ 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 ନାଇଁ
ଚାଲ, ଆସ, ଆସ,
ଟାଣି ଆଣେ ତାକୁ,
ନାଇଁ, ପ୍ଲିଜ, ପ୍ଲିଜ ଛାଡ଼,
ଟାଣି ଆଣ,
ଆସ ନା।
ପ୍ଲିଜ, ନାଇଁ।
ଘୋଷାଡ଼ି ନେଇ ଆ।
ଘୋଷାରି ଆଣେ।
ଏ ଏ ଏ ଆ ଆ ଆ ରାଣା,
ଏବେ କୁଆଡେ ଯିବୁ?
ଗୋଟେ କାମ ତୋ ଦ୍ୱାରା ଠିକରେ ହେଇପାରୁନି।
ଏ, କୁଆଡ଼େ ଗଲା ସେ?
ଏ ରାଣା, ଆରେ ଦେଖ ରେ, ରାଜକୁମାରୀ ମାଟିରେ ପେଟେଇଛି।
ରାଣା, ତତେ କଣ ଲାଗୁଛି ଏ କୁଆଡେ ପଳେଇ ଯିବ?
କୁଆଡ଼େ ପଳେଇ ଯାଉଛୁ ତୁ? ଏବେ ବି ସମୟ ଅଛି, ତୋର ସବୁ ପଇସା ଆମକୁ ଦେଇଦେ।
ମୋ ପାଖରେ କିଛି ବି ଟଙ୍କା ନାହିଁ।
ଏଇ, ତୁ ଏମିତି ମାନିବୁନି। ଆସ ଆସ, ଏଇ ଚାଲ ମୋ ସହିତ। ଦେ ମତେ, ଚାଲ।
ଏଇଟା ଧର, ଭିତରକୁ ଯାଇ ପଇସା ଖୋଜ। ଯଦି ସେ ପଳେଇଯିବ, ଆମେମାନେ ଅସୁବିଧାରେ ପଡ଼ିଯିବା।
ରାଣା ଭାଇ, ମୋତେ ସେ ମିଳିଗଲା। ଏବେ ତୁ ଆଉ ଯାଇପାରିବୁନି।
ତୁ କ'ଣ ଭାବିଲୁ ତୁ ପଳେଇଯିବୁ? ଆମଠୁ ବଞ୍ଚିକି ତୁ କୁଆଡ଼େ ବି ଯାଇପାରିବୁନି। ଚମ୍ପା!
ମୁଁ ତତେ ଶେଷ ଥର ପାଇଁ ପଚାରୁଛି, କହ ପଇସା କୋଉଠି ଅଛି? ପଇସା କୋଉଠି ଅଛି ଜଲ୍ଦି କହ, ଜଲ୍ଦି କହ।
ମୁଁ କହିଲି ନା ମୋ ପାଖରେ କିଛି ପଇସା ନାହିଁ, ପ୍ଲିଜ ମତେ ଯିବାକୁ ଦିଅ।
ତୁ ଆମ ଭଳି ରାକ୍ଷସଙ୍କ ପାଖରୁ ନିଜ ପାଇଁ ଦୟାର ଭିକ ମାଗୁଛୁ?
ଇଏ ଆମ ବିଷୟରେ ସବୁ ଜାଣିସାରିଛି। ଯଦି ଆମେ ୟାକୁ ଛାଡ଼ିଦେବା ତ ଆମେ ସମସ୍ତେ ମରିଯିବା।
ତାହେଲେ ଠିକ ଅଛି, ତାକୁ ମାରିଦବା। ଯଦି ୟାର ଭାଗ୍ୟରେ ଏମିତି ମରିବାର ଅଛି, ତାହେଲେ ଆମେ ଆଉ କଣ କରିପାରିବା? ଜବା, ଆମକୁ ସେଇ ପଇସାକୁ ଖୋଜିବାକୁ ପଡିବ। ପୁରା ଘର ଖୋଜ, ଆମକୁ ସେଇ ପଇସା ଦରକାର, ଯେମିତି ବି ହଉ। ୟାକୁ ତ କଣ କରୁଛୁ ତୁ? ତାର ଚଡ଼ି ପିନ୍ଧିବୁ ନା କଣ? କାମରେ ଧ୍ୟାନ ଦେ।
ରାଣା ଭାଇ, ରାଣା ଭାଇ, ରାଣା ଭାଇ, ସିଏ ମୋର ଦରକାର ଭାଇ।
ଏ ମୁହଁ ବନ୍ଦ କର, ସେ ଏତେବେଳକୁ ମରି ସାରିଥିବ।
ଚଳିବ ଭାଇ, ମୋର ମରିଥିଲେ ବି ଚଳିବ ଭାଇ।
ଯାହା କରିବା କଥା ଯାଇ କର।
Looking at my face like everything's okay, like everything's okay, and I hate it. You know how I'm broken down. Do you know? Do you know I'm hurting? Wait, you'll see till it's said and done. Do you know? Do you know where heaven lies? You can save me. My life is made of a future that holds light. Defeat her nature, she never told. Her eyes, they cried. Now she's staring and she's asking where you'd rather be.
ଭାବିଥିଲି ତୋ ମୃତ ଦେହରେ ବି କାମଟା ଚଳେଇଦେବି, କିନ୍ତୁ ତୁ ତ ଏଇଠି ବଞ୍ଚିକି ଅଛୁ। ତୋ ଭଳି ଝିଅ ସହିତ ଆଜି ପର୍ଯ୍ୟନ୍ତ କିଛି ବି କରିବା ପାଇଁ ସୁଯୋଗ ମିଳିନଥିଲା। ଏବେ ଆଉ ସମ୍ଭାଳି ପାରୁନି।
ଏବେ ତାର କ'ଣ ହେଲା?
ଜାଣିନି କେଜାଣି କାହିଁକି ଚିଲଉଛି।
ଯା, ଯାଇକି ଦେଖ କ'ଣ ହେଇଛି।
ତମ ପରି ଲୋକମାନେ ଭାବନ୍ତି ଯେ ଝିଅମାନେ କେବଳ ଜନ୍ମ ନେଇଥାନ୍ତି ତମମାନଙ୍କର ବାସନା ମେଣ୍ଟେଇବାକୁ, କିନ୍ତୁ ଯେତେବେଳେ ଝିଅ ଓଲଟିକି ଆକ୍ରମଣ କରେ ତମମାନଙ୍କ ପରି ଲୋକଙ୍କୁ ବିନାଶ କରିଦିଏ।
ହେ ବିଲା, ହେ ବିଲା, ବିଲା।
ଏଇ, ତୁ ଭାବୁଛୁ ବଞ୍ଚିକି ତୁ ପଳେଇ ଯିବୁ? ବିଲାକୁ ମାରି ତୁ ବହୁତ ବଡ଼ ଭୁଲ କରିଦେଲୁ। ମୁଁ ଜାଣିଛି ତୁ ଏଇଠି କୋଉଠି ଲୁଚିଛୁ। ଚୁପଚାପ ବାହାରକୁ ଯଦି ଆସିବୁ ତାହେଲେ ତତେ ମୁଁ ଛାଡ଼ିଦେବି, ଆଉ ଯଦି ମୁଁ ତତେ ଖୋଜିକି ପାଇଗଲି ତାହେଲେ ତୁ ଏଥର ଆଉ ବଞ୍ଚିବୁନି।
ହେଇ, ମତେ ଭଲ ଭାବେ ଜଣା ଅଛି ତୁ ଏଇଠି କୋଉଠି ଲୁଚିଛୁ। ଏବେ ଚୁପଚାପ ବାହାରକୁ ଆସେ। ଏ, ତୋ ମରଣ ମୋ ହାତରେ ଲେଖା ହେଇଛି।
ଏ ଜବା, ଏ ଦିଟା କୁଆଡ଼େ ଚାଲିଗଲେ? କୋଉଠି ଦେଖାଯାଉନାହାନ୍ତି। ଆରେ କଣ ହେଲା?
କିଛି ନାହିଁ, ଚାଲ ଯିବା, ସେମାନଙ୍କୁ ଖୋଜିବା।
ଏଇ କହନା, କଣ ହେଇଛି? ଜବା, ଏଇ ପିଲାଟା ନା ସବୁବେଳେ ଝିଅ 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 ହଉଛି। ତାର ଏଇ ପ୍ରକୃତି ନା ଦିନେ ତାର ଜୀବନ ନେଇଯିବ। ଦେଖିବୁ, ଆମେ କିଛି କରିପାରିବାନି। ମତେ ଲାଗୁଛି ନା ତା ଜୀବନ ଏମିତି ଯିବ।
ଶେଷରେ ତତେ ହିଁ ଧରି ନେଲୁ।
ତୁ ଥକି ଯାଇଥିବୁ ନା? ତୋତେ ଏମିତି କରିବାର ନଥିଲା। କୋଉଠି ଅଛନ୍ତି ସେ ଦି ଜଣ? ମୁଁ ଦ୍ୱିତୀୟ ଥର ପଚାରିବି ନାହିଁ। କହ, ପଇସା କୋଉଠି ଅଛି?
ମାରିଦେଲେ ବି କହିବିନି।
ଲୁ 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 ଲୁ। ବିଚାରୀ, ଏଇ ଇଏ ଝିଅ ନା ଆଉ କଣ? ଏତେ ଟିକେ ବି କଷ୍ଟ ହଉନି। ଶୀଘ୍ର ମାରିଦେବୁ ତତେ।
ଏଇ, ତୁ ଯାଇକିରି ପଇସା ଖୋଜ, ମୁଁ ଦେଖୁଛି ୟାକୁ।
ଆରେ କଣ ହେଲା? କୁଆଡେ ଗଲା ସେ ଝିଅ?
ଆସ।
ଏଇ ତଳକୁ ଆସ।
ଆ ତଳକୁ ଆ।
ଏଇ ଜବା, ଟାଣ ତାକୁ, ଟାଣ ଆହୁରି ଜୋରେ।
ଆ ଆ
ହଁ, ଏଇ ଆସ, ଏଇ ଆସ, ତଳକୁ ଆସ, ଆସ।
ଆ ଆ ଆ ଆ ହେ ହେ, ତଳକୁ ଆ। ଆ ଏ
ଆରେ ଟାଣ, ଭଲ ଭାବରେ ଟାଣ ତାକୁ ଜୋରେ।
ଆ ଏ
ହଁ, ଆହୁରି ଜୋରେ।
ଆ ହେ
ହଁ ହଁ। ଏଇ
ହେ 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 ହେ।
ଜବା, ଏଇ ଜବା, ଏଇ ଜବା, ପଇସା।
ପଇସା ମିଳିଗଲା, ଚାଲ ଯିବା।
ପ୍ଲିଜ ସେ ପଇସା ନିଅନି।
ତୁ ଏ ପଇସା ନେଇ ଚାଲ, ମୁଁ ଏ ରାଜକୁମାରୀକୁ ଠିକଣା ଜାଗାରେ ପହଞ୍ଚେଇ ଦଉଛି।
ମୁଁ ତମ ଗୋଡ଼ ତଳେ ପଡୁଛି, ମୋର କିଛି ବି କରନି। ଦେଖ ଦେଖ, ମୋର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ମୋ ଉପରେ ଦୟା କର। ଏଇ ନିଅ ତମ ପଇସା, ନିଅ ନିଅ, ଧର, ନେଇଯାଅ ନେଇଯାଅ, ଯା, ନିଅ ନିଅ ନିଅ। ସେମାନଙ୍କ ଭଳି ମତେ ମାରିଦେବୁ ନାହିଁ? କୁଆଡେ ଯିବୁ ତୁ ଏବେ, କୁଆଡେ ଯିବୁ?
ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ। ଆରେ ଇଏ କ'ଣ? ଆପଣଙ୍କର କ'ଣ ହେଇଛି? ଏ ଆଘାତ କେମିତି?
ସେ ବର୍ଷା ହେଉଥିଲା ତ ମୋ ଗୋଡ଼ ଖସିଗଲା।
ଆରେ ମ୍ୟାଡ଼ାମ, ବର୍ଷାରେ ଅଧିକ ଖସଡ଼ା ହେଇଥାଏ। ଏଇ ନିଅନ୍ତୁ ଆପଣଙ୍କ ଡକ୍ୟୁମେଣ୍ଟ, ଆପଣ ଆଉଥରେ ଚେକ୍ କରିନେବେ।
ହଁ ହଁ ହଁ, ବସନ୍ତୁ ନା।
ହଁ ରାମୁ, ଆରେ କୋଉଠି ଅଛ ତମେ?
ମୁଁ ରାସ୍ତାରେ ଅଛି ମାଲିକ, ମ୍ୟାଡାମଙ୍କ ଘରକୁ ଯାଉଛି। ଆପଣ କୋଉଠି ଅଛନ୍ତି?
ହଁ, ମୁଁ ବି ମ୍ୟାଡ଼ାମଙ୍କ ଘରେ ଅଛି। ଜଲ୍ଦି ଆସ ଆଉ ମ୍ୟାଡ଼ାମକୁ ଫେରିବା ପାଇଁ ବ୍ୟବସ୍ଥା କରିଦିଅ। ଠିକ୍ ଅଛି?
ଠିକ ଅଛି ମାଲିକ।
ଠିକ୍ ଅଛି।
ସବୁ ଠିକ୍ ଅଛି ସାର୍, thank you.
ହଁ,
ଏଇ ନିଅନ୍ତୁ ଟଙ୍କା।
thank you, thank you madam. ମୋର ବି ଗୋଟେ ଜରୁରୀ କାମ ଅଛି। ମୁଁ ରାମକୁ କହିଦେଇଛି, ସେ ଆପଣଙ୍କର ଫେରିବା ପାଇଁ ବ୍ୟବସ୍ଥା କରିଦେବ।
ହଁ, Thank you sir.
ଏବେ ମୁଁ ଆସୁଛି।
ଆଲେ ଅଙ୍କଲ, ଗାଦିକୁ ସଫା କରିଛ ନା କଣ? ବହୁତ ବଢିଆ ବାସନା ଆସୁଛି।
କାହିଁକି ଗାଡ଼ିକୁ ସଫା କରିବା ପାଇଁ ତତେ ପଚାରିବି କି? ଏଁ?
ତୁନ ନା ଅଙ୍କଲ, ସେ ମାଦାମ କାଲି ରାତିରେ ମୋ ସ୍ୱପ୍ନରେ ଆସିଥିଲେ, ମୋ ବାଁ ଗାଲରେ ପପି ଦେଇଥିଲେ, ଆଉ ସକାଳୁ ମୋ ବାଁ ଆଖିଟା ବି ଫଡ଼ଫଡ଼ ହଉଛି।
ହଁ,
ବୋଧେ ମୋ ସ୍ୱପ୍ନ ପୂରଣ ହବ କି କଣ?
ଆଉ ମୁଁ ତୋର ଡାହାଣ ଗାଲରେ ଚାପଡ଼ା ମାରିବି ନା ତୋ ଡାହାଣ ଆଖି ବି ଡେଇଁବ। ଚାଲନ୍ତୁ, ଆସନ୍ତୁ ମ୍ୟାଡାମ।
ତମେ ଟିକେ ଭିତରକୁ ଆସିପାରିବ?
ମ୍ୟାଡାମ ଡାକୁଛନ୍ତି, ଯା।
ଆଲେ ମୁଁ ତ ନିଶ୍ଚୟ ଯିବି, ଆଜି ତ ମୋ ସ୍ୱପ୍ନ ପୂରଣ ହେଇଯିବ।
କବାଟ ବନ୍ଦ କରିବାକୁ ଭୁଲିଯିବୁନି ଚମ୍ପକ।
ଆଉ ଠିକ ଅଛି। ସ୍ୱପ୍ନରେ ପପି ଦେବାର ଦେଖୁଥିଲି, ଏମନି ତାପଟ ମାରୁଛନ୍ତି। ସ୍ୱପ୍ନ ଦେଖିବିନି ଅଙ୍କଲ। ଅଙ୍କଲ, ମୁଁ ଆସୁଛି, ମୋର ଭୁଲ ହେଇଯାଇଛି, ରୁହ।
ମ୍ୟାଡାମ କୁଆଡ଼େ ଗଲେ? କଣ ହେଲା ତୋର? ଭିତରକୁ ଗଲାବେଳେ ତୋ ଚେହେରା ତ ଚମକୁଥିଲା, ଆଉ ଏବେ ତୋ ମୁହଁଟା କାହିଁ ଶୁଖିଯାଇଛି? ଯେମିତି କରିବୁ ସେମିତି ପାଇବୁ। ହଁ, ଦିଅନ୍ତୁ। ଆସନ୍ତୁ।
ଏ କ'ଣ ମ୍ୟାଡାମ, ଆପଣ ସେ ମାଛକୁ ବହୁତ ଭଲ ପାଉଥିଲେ, ଏମିତି ତାକୁ କାହିଁକି ଛାଡ଼ିଦେଲେ ମ୍ୟାଡାମ?
ଜାଣିବାକୁ ଚାହୁଁଛ ଯଦି ଆସ।
ହଁ।
ରାମୁ ବାବୁ, ଆମେ ପ୍ରେମ ଆଉ ବନ୍ଧନର ମଝିରେ ଥିବା ଫରକକୁ ଭୁଲି ଯାଉଛୁ। ଆମେ ଆମ ସ୍ୱାର୍ଥ ପାଇଁ ପକ୍ଷୀମାନଙ୍କୁ, ମାଛମାନଙ୍କୁ ଆଉ ପଶୁମାନଙ୍କୁ ପିଞ୍ଜରାରେ ବନ୍ଦ କରି ରଖୁଛୁ ଆଉ ଆକୁ ଭଲ ପାଇବାର ନାଁ ଦଉଛୁ। କିନ୍ତୁ ପ୍ରକୃତ ଭଲ ପାଇବାକୁ କେବେ ବନ୍ଦୀ କରି ରଖାଯାଏନି, କାହିଁକିନା ଭଲ ପାଇବାର ଅର୍ଥ ହେଉଛି ସ୍ୱାଧୀନ। ଆଉ ଏଇ ଦୁନିଆରେ ପ୍ରତ୍ୟେକ ଜୀବଙ୍କର ସ୍ୱାଧୀନ ଭାବେ ରହିବାର ଅଧିକାର ଅଛି। I want to confess, father.
ମୋର ପ୍ରିୟ ଝିଅ, ମୁଁ ତୋତେ ବକ୍ସିଂ ଏଇଥିପାଇଁ ଶିଖେଇ ନାହିଁ ଯେ ତୁ ଗୋଟେ ଚାମ୍ପିୟନ ହେବୁ ଆଉ ଦୁନିଆ ଆଗରେ ନିଜର ଦକ୍ଷତା ପ୍ରମାଣ କରିବୁ। ମୁଁ ତୋତେ ଏଇଥିପାଇଁ ଶିଖେଇଛି ଯେମିତି ଏଇ ନିର୍ଦ୍ଦୟ ଦୁନିଆର ଡରକୁ ତୁ ସାମ୍ନା କରିପାରିବୁ। ଜିତିବାର ମାନେ ନୁହେଁ ଯେ ଲୋକମାନଙ୍କର ତାଳି ଆଉ ବାହାବାହା ଶୁଣିବୁ। ପ୍ରକୃତ ବିଜୟ ହେଉଛି ଯେଉଁଠି ତୁ ବାରମ୍ବାର ତଳେ ପଡ଼ିଗଲେ ମଧ୍ୟ ପ୍ରତ୍ୟେକ ଥର ସାହସର ସହିତ ଉଠି ନିଜ ଲଢ଼େଇ ଜାରି ରଖିବୁ।
ହ୍ୟାଲୋ,
ଆପଣ ଜୁଲିଏଟ୍ କହୁଛନ୍ତି?
ହଁ, ମୁଁ ଜୁଲିଏଟ୍ କହୁଛି।
ଆଜ୍ଞା, ମୁଁ ମାଲୱାଡ଼ି ପୋଲିସ ଷ୍ଟେସନରୁ ଇନ୍ସପେକ୍ଟର ମାଧବ କହୁଛି। ଆମେ ଆପଣଙ୍କର କିଛି ଇନକ୍ୱାରି କରୁଛୁ।
କ'ଣ ଇନକ୍ୱାରି ସାର୍?
କଥା କ'ଣ କି, ଆପଣଙ୍କୁ ପୋଲିସ ଷ୍ଟେସନ ଆସି କଥା ହେବାକୁ ପଡ଼ିବ। ଯେତେ ଜଲ୍ଦି ହେଇପାରିବ ପୋଲିସ ଷ୍ଟେସନ ଆସି ଦେଖା କରନ୍ତୁ।
Okay sir.
ପୋଲିସ ଷ୍ଟେସନରୁ କଲ୍ ଆସିଥିଲା ରାମୁ ବାବୁ। ହ୍ୟାଲୋ, ହ୍ୟାଲୋ, କ'ଣ ମୋ କଥା ଶୁଣିପାରୁଛ? ହ୍ୟାଲୋ, ହ୍ୟାଲୋ, କ'ଣ ମୋ କଥା ଶୁଣିପାରୁଛ ରାମୁ ବାବୁ? ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛ ମୋ କଥା? ହ୍ୟାଲୋ, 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 ରାମୁ ବାବୁ, ଶୁଣିପାରୁଛ?
Welcome to the series of Malbolge. Everybody's looking at my face like everything's okay, like everything's okay, and I hate it. You know how I'm broken down. Do you know? Do you know I'm hurting? Wait, you'll see till it's said and done. Do you know? Do you know where heaven lies? You can save me. My life is made of a future that holds light. Defeat her nature, she never told. Her eyes, they cry. Now she's staring and she's asking, would you rather be?
Would you rather be somebody that was free? Won't be shackled by the lies that they told me. Try to take me for a ride, 'cause I'm a city girl. I'm unbreakable. Spread the word, and I put that on my mama and my father. Lift me up, yeah, they made me stronger. I'm always making moves, a real groundbreaker. They tryna hold me down, but in my eyes, hope glimmer. Screaming, burn the witch. Watch them light the pyre. Phoenix from the ashes, no, I breathe fire. 10 toes, 9 lives, some reincarnation. Yes, I was chosen, no, I won't be broken.